ସଂସ୍କାର ଭାରତୀ। ଭାରତେ ନବଜୀବନମ୍। ପ୍ରଣବମୂଳं ପ୍ରଗତିଶୀଳम्। ସକଳରାଷ୍ଟ୍ରବିଭର୍ଧକम्।
ୟାର ବାଣୀ କ'ଣ? ଆମେ ହେଉଛେ ଓଡ଼ିଆ ଜାତି। ଆମର ଓଡ଼ିଆରେ ଯେମିତି କ ଖ ଗ ଘ ଇଏ ସେ ଏଗୁଡ଼ାକ ସବୁ ଯେମିତିଆ ବାଣୀ ସବୁ ଅଛି, ସେମିତି ଇଏ ଗୋଟିଏ ବାଦ୍ୟଯନ୍ତ୍ର। ୟାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବାଣୀ ଅଛି ଏବଂ ସେ ବାଣୀକି ଆମେ ଉପଲବ୍ଧି କରିବା କ'ଣ କ'ଣ ବାଣୀ ହେଇପାରେ। ତାପରେ ତାକୁ ଆମେ ବଜେଇବା ପାଇଁ ଉପକ୍ରମ କରିବା, ଚେଷ୍ଟା କରିବା ଆମେ ବଜେଇବା ପାଇଁକା। କେମିତି ବଜେଇବା? ଏ ହାତ ଦେଖନ୍ତୁ, ପାଞ୍ଚଟି ଆଙ୍ଗୁଠି। ପାଞ୍ଚଟି ଆଙ୍ଗୁଠିରେ କେଉଁ ଆଙ୍ଗୁଠିରେ କ'ଣ ବାଣୀ ବାହାରିବ ତାକୁ ମଧ୍ୟ ପ୍ରଥମେ ଆମକୁ ଷ୍ଟଡି କରିବା ଦରକାର, ନୋଟ୍ କରିବାକୁ ପଡ଼ିବ। ନା କିଛି ଅସୁବିଧା ନାହିଁ। ଆଦ୍ୟମ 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 ପ୍ରଣମିତ, ଆଦ୍ୟମ ପ୍ରଣମିତ କୁଦିତ ମୃଦଙ୍ଗ। ସତୀସୁତ ବନ୍ଦିତ ରୂପ ତ୍ରିଭଙ୍ଗ। ଏଇ ଯେଉଁଗୁଡ଼ାକ ମୋ ହାତ ଆଉ
ଆଜ୍ଞା, ଠିକ ଅଛି, ଠିକ ଅଛି।
ମୋର ହାତ ଆଉ ଜମା ଚାଲୁନି।
ଏତେ ବୟସ କହିଲା ବେଳକୁ।
ତାପରେ ସବୁ ଆଉ ସବୁଗୁଡ଼ାକ ମୁଁ ବଜେଇ ପାରିବିନି।
ସଚ୍ଚିଦାନନ୍ଦ।
ତେଣୁ ଏଇଭଳିଆ ହେଇକିରି ପରିଷ୍କାର ଯେମିତି ବାଜିବ। ଆଦ୍ୟ। ଗୁରୁତ୍ୱ ମୃଦଙ୍ଗ। ସଚୀସୁତ ବନ୍ଦିତ। ହଁ।
ଆଜ୍ଞା।
ତାପରେ ଏଇ ଯେଉଁ ଜିନିଷ ଗୁଡ଼ାକ, ଏ ବେସିକ୍ ଜିନିଷ ଗୁଡ଼ାକ ମୁଁ ଟିକେ ମାନେ ମୁଁ ହୟତ ମୃଦଙ୍ଗ ତ ଛାଡ଼ିଲିଣି, 11 ବର୍ଷ ଦିନଠୁ ମୁଁ ମୃଦଙ୍ଗ ଛାଡ଼ିଲିଣି। ଆଉ କିନ୍ତୁ ଯେତିକି ମନେ ଅଛି ବା ଯେତିକି ଦରକାର ପଡ଼ିବ ତାକୁ ମୁଁ ଅନ୍ତତଃ ଇଏ କରିଦେଇପାରିବି, ଶିଖେଇ ଦେଇପାରିବି। ହଁ, ତାପରେ ଏଇଭଳିଆ ହେଇକିରି।
ସାନ୍ନିଧ୍ୟ ଲାଭ କରି ସେ ଅଞ୍ଚଳରେ ଏକ ସାଂସ୍କୃତିକ ଆନ୍ଦୋଳନ ଚଲାଇଛନ୍ତି, ଯେଉଁଥିପାଇଁ ସେ ଅଞ୍ଚଳରେ ସଂକୀର୍ତ୍ତନ ମାଧ୍ୟମରେ ଆଜି ସନାତନ ଧର୍ମକୁ ଉଜ୍ଜୀବିତ କରାଯାଇପାରିଛି। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଶ୍ରୀମତୀ ବିମଳା ମଲ୍ଲିକ, ବିମଳା ମଳିକ, ଶ୍ରୀମତୀ ବିମଳା ତାଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଡାକିବି। ସେ ଜଣେ ଉଚ୍ଚମାନର ଗାୟିକା। ମୁଁ ପ୍ରତାପ ଭାଇଙ୍କୁ ଅନୁରୋଧ କରିବି ମାଙ୍କୁ ସମ୍ମାନିତ କରିବେ। ଶ୍ରୀମତୀ ଲତା ପ୍ରଧାନ ଗାୟିକା, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ପ୍ରତାପ ଭାଇଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଶ୍ରୀଯୁକ୍ତ ଜଟେଶ୍ୱର ପରିଡ଼ା, ତାଙ୍କୁ ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରୁଛି। ଶ୍ରୀଯୁକ୍ତ ନାରାୟଣ ପ୍ରଧାନ।
ସମସ୍ତେ ତାଳି ଦିଅନ୍ତୁ ଜୋରେ।
ଜଟ ସାର୍ଙ୍କୁ ପୂଜ୍ୟ ସ୍ୱାମୀ ସମ୍ମାନିତ କରିବା ଅନୁରୋଧ କରୁଛି। ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ନାରାୟଣ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ମୁଁ ପ୍ରତାପ ଭାଇଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଆପଣମାନଙ୍କର ଅନ୍ୟମାନଙ୍କର ଯେଉଁ ବାଦକ ଏବଂ
ଇଏ ମିଳିବା ସମ୍ଭବ ନୁହେଁ। ଗୋଟେ ହେଉଛି ମନୁଷ୍ୟ ଜନ୍ମ। ଆପଣମାନେ ଶୁଣୁଥିଲେ ମହାରାଜ, ଲକ୍ଷ ଲକ୍ଷ ଜୀବନ ଚକ୍ର ଅତିକ୍ରମ କରି ଜଡ଼ ଚେତନ ମାଧ୍ୟମରେ ନାନା ବିବର୍ତ୍ତନ ଭିତରେ ଦେଇକି ମନୁଷ୍ୟ ଜନ୍ମ ପ୍ରାପ୍ତ ହେବା ସ୍ୱୟଂ ଏକ ଦୁର୍ଲଭ ଉପଲବ୍ଧି। ଏହା ଈଶ୍ୱରୀୟ କୃପାରେ ହିଁ ହୋଇଥାଏ। ମନୁଷ୍ୟ ଜନ୍ମ କାହିଁକି ଶ୍ରେଷ୍ଠ? ଆପଣମାନେ କହିବେ ଆମ ଶରୀରଟା ଲମ୍ବା ହେଇକି ଅଛି, ତାଙ୍କ ଶରୀର ସମାନ୍ତର ହେଇକି।
यदायुः। ॐ शान्ति शान्ति शान्ति। ରତ୍ନାକରାଧୌତପଦା ହିମାଳୟ କିରୀଟିନୀं ବ୍ରହ୍ମରାଜର୍ଷିରତ୍ନାଢ୍ୟାं वंदे भारत मातरम्। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। बोलो भारत माता की जय, श्री श्री जगन्नाथ महाप्रभु की जय।
ପୂଜନୀୟ ସନ୍ଥ ଚରଣ, ସଂସ୍କାର ଭାରତୀର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ଶ୍ରୀଯୁକ୍ତ କୃଷ୍ଣମୂର୍ତ୍ତିଜୀ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି ବର୍ଗ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ପ୍ରମୁଖ ଭଉଣୀ ଓ ଭାଇମାନେ, ସଜ୍ଜନ ବୃନ୍ଦ, ମାତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣତି ଜ୍ଞାପନ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ବସ୍ତୁତଃ ଆପଣମାନଙ୍କୁ ସେପରି ଉଦ୍ବୁଦ୍ଧ କରିବା ପରି ସାମର୍ଥ୍ୟ
ଅନୁରୋଧ କରିବି ପ୍ରତାପ ଭାଇ ମଞ୍ଚ ଉପରକୁ ଆସିବେ। ପ୍ରତାପ ଭାଇଙ୍କୁ ସମ୍ମାନିତ କରିବା ପାଇଁ ମୁଁ ରଞ୍ଜନ ଭାଇ। ମୁଁ ଆପଣମାନଙ୍କୁ ଆଗରେ ଟିକେ ପରିଚୟ ଦେବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ତାଙ୍କର ପରିଚୟ କରିବା ମୋ ପାଇଁ ବୋଧେ ଭୁଲ ହେଇଯିବ, ତଥାପି ପ୍ରାସଙ୍ଗିକତା ଦୃଷ୍ଟିରୁ ମୁଁ ତାଙ୍କର ପରିଚୟ କରୁଛି। ମାନନୀୟ ପ୍ରତାପ ଷଡ଼ଙ୍ଗୀ ଜଣେ ବିଶିଷ୍ଟ ରାଜନେତା। ସେ ରାଜନୀତି କଲେ ମଧ୍ୟ ସାଧାରଣ ଜନତାର ମନରେ ଜଣେ ହିନ୍ଦୁ ସଂସ୍କୃତି।
सभी बंधु भगिनी, परम पूज्य स्वामी जी का आशीर्वचन सुनने के बाद कोई भाषण का जरूरत नहीं है, फिर भी संस्कार भारती का ये प्रांत स्तर के कला साधक संगम संकीर्तन समारोह, इसमें भाग लेने का अवसर मिला है। एक मुझे लगता है सदियों से अपने समाज गांव-गांव में, पूरे देश में ये संकीर्तन के द्वारा ही हमारे अपने संतों ने समाज को जागृत करते आए हैं निरंतर रूप से, चाहे दक्षिण के तमिलनाडु हो, कर्नाटक हो, उत्तर के हरियाणा, पंजाब, उत्तरांचल हो, सभी संतों ने यही काम किया।
ପ୍ରଶାନ୍ତ ପାଢ଼ୀ, ଯିଏ ଜଣେ ଉଚ୍ଚମାନର ଭାୟୋଲିନ୍ ବାଦକ ହେଲେ ମଧ୍ୟ ହାରମୋନିୟମ ଏବଂ ସଙ୍ଗୀତରେ, ସଂକୀର୍ତ୍ତନରେ ଯିଏକି ସାରା ଓଡ଼ିଶାରେ ଏବଂ ସାରା ଭାରତରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଏବଂ ସଂକୀର୍ତ୍ତନକୁ ସର୍ବଶିଖରରେ ପହଞ୍ଚାଇ ପାରିଛନ୍ତି ପ୍ରଶାନ୍ତ ପାଢ଼ୀ। କାଲି ସକାଳ ଠିକ୍ 8:30 ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମାପଡ଼ା।
ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀಂ।
ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀಂ।
ସୁହାସିନୀं ସୁମଧୁରଭାଷିଣୀं
ସୁମଧୁରଭାଷିଣୀं
ସୁଖଦାं ବରଦାं ମାତରम्
ସୁଖଦାं ବରଦାं ମାତରम्
ବନ୍ଦେ।